ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏମିତି ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା କିଛିଟା କୋଶ୍ଚିନ୍ରୁ। ବହୁତ ଭଉଣୀ ମୋତେ କମେଣ୍ଟ ବି କରିଥିଲେ। ଆଉ ଯେମିତିକି ମୁଁ ଗୋଟେ ପୋଷ୍ଟ ମାଧ୍ୟମରେ କହିଥିଲି କି ମୁଁ ଯେଉଁମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଯେଉଁ ଭଉଣୀମାନେ ଟିକେ ତାଙ୍କର ଭ୍ୟୁ ଆସୁନି, କାହାର ଫଲୋଅର୍ସ ବଢ଼ୁନାହାନ୍ତି, ତ ମୁଁ ବି ଏଇ ଲାଇନ୍ରେ ନୂଆ ଥିଲି, ମୋତେ ବି ଏତେ କିଛି ଜଣା ନଥିଲା ଆଉ ଏବେ ବି ଏତେ କିଛି ଜଣା ନାହିଁ। କିନ୍ତୁ ମୁଁ କିଛି ଜଣଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ଆଉ ସମସ୍ତେ ମୋତେ ମେସେଜ୍ କରୁଛନ୍ତି, ମୁଁ ଜଣ ଜଣଙ୍କୁ ତ ମେସେଜର ରିପ୍ଲାଏ ଦେଇପାରେନି, କାହିଁକି ନା ଆପଣମାନେ ବୁଝିପାରୁଥିବେ, ଗୋଟେ ଗୃହିଣୀକୁ, ଗୋଟିଏ ସ୍ତ୍ରୀକୁ ତାର ଘର ପରିବାର, ଘର କାମ କେତେ ଜରୁରୀ। ଯେହେତୁ ବିଜି ହେଇଯାଉଛି ଘର କାମରେ, ସମସ୍ତଙ୍କୁ ରିପ୍ଲାଏ ଦେଇପାରୁନି। ତ ଭାବିଲି କି ଗୋଟିଏ ଭିଡ଼ିଓ ବନେଇବି, ସେଇ ଭିଡ଼ିଓରେ ହିଁ ମୁଁ ସବୁ କୋଶ୍ଚିନ୍ର ଆନ୍ସର୍ ବି ଦେଇଦେବି, ପ୍ଲସ୍ ଆପଣମାନଙ୍କର କାହିଁକି ଭ୍ୟୁ ବଢ଼ୁନି ଆଉ ରିପୋର୍ଟରେ କ'ଣ ସବୁ ପ୍ରୋବ୍ଲେମ୍ ହେଇଥାଏ, କିଏ ତୁମକୁ ରିପୋର୍ଟ ମାରିଛି, କିଏ ମାନେ ଯେଉଁ ଗୀତରେ ତୁମେ ଭିଡ଼ିଓ ବନେଇଛ କପିରାଇଟ୍ ଆସିଛି, ସେଇଥିପାଇଁ ତୁମର ପଇସା ବଢ଼ୁନି, ସବୁ କିଛି ଜିନିଷର ସବୁ ସିଷ୍ଟମ୍ ଥାଏ ଫେସବୁକ୍ରେ, ବହୁତ ଲୋକଙ୍କୁ ଜଣା ନଥାଏ। ସେଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି କି କେଉଁ ସାଇଟ୍କୁ ଗଲେ ଆପଣମାନେ ସେସବୁ ଜିନିଷ ଦେଖିପାରିବେ, ସେସବୁ ଜିନିଷ ଶୋ ହେଇପାରିବ, କପିରାଇଟ୍ ପ୍ଲସ୍ ତୁମର କିଛି ବି ପ୍ରୋଫାଇଲରେ ଇସ୍ୟୁ ଥିବ ତ ତୁମେ କେମିତି ତାକୁ ଜାଣିବ।
ତ ସାଙ୍ଗମାନେ, ଆଜି ଥିଲା ସୋମବାର, ତ ଆଜି ବିନା ପିଆଜ ରସୁଣର ଖାଇବା ବନେଇବାର ଥିଲା। ତ ଏମିତି କିଛି ନାହିଁ, କିନ୍ତୁ ଗୋଟିଏ ଜିନିଷ ଭଲ ଲାଗେ ଟିକେ, ଯେଉଁଦିନ କିଛି ପୂଜା ପାଠ ଥିବ ସେଇଦିନ ଟିକେ ବିନା ପିଆଜ ରସୁଣ ଖାଇବା ବନେଇଲେ ଭାରି ଭଲ ଲାଗେ। ଆଉ କିଛି ଲୋକ କୁହନ୍ତି କି ହଁ, ତୁମେ ଆଇଁଷ ଖାଉଛ, ପିଆଜ ରସୁଣ ବି ଖାଉଛ। ଏମିତି କିଛି ନାହିଁ, ସମସ୍ତଙ୍କର ଅଲଗା ଅଲଗା ଧାରଣା ଥାଏ, ସମସ୍ତଙ୍କର ଅଲଗା ଅଲଗା। ପ୍ରାୟତଃ ଯେଉଁ ଘରେ ଯେଉଁ ନାରୀମାନେ ଥାଆନ୍ତି, ସେମାନେ ସବୁ ମାନିକି ଚଳନ୍ତି। ଆଉ ପୁରୁଷ ପିଲାମାନେ ବିନା ଆଇଁଷରେ ରହିପାରନ୍ତି ନାହିଁ, ତାଙ୍କୁ ସପ୍ତାହରେ ଥରେ ନିହାତି ଭାବରେ ଆଇଁଷ ଦରକାର ଥାଏ। ପ୍ରାୟତଃ ଘରେ ଏମିତି ହେଇଥାଏ। ତ ହଜବେଣ୍ଡ ଯାଇଥିଲେ ମନ୍ଦିର, ନଡ଼ିଆ ନେଇକି ଆସିଥିଲେ, ତ ନଡ଼ିଆ ଟିକେ ବି ମୁଁ ଡାଲମାରେ ପକାଇ ଦେଇଥିଲି। କିଛି ଏମିତି ଆଜି ରୋଷେଇ କରୁନି, ବାସ୍ ସାଧା ଡାଲମା ବନାଉଛି, ଆଳୁ ଟିକେ ଭାଜି ଦେଉଛି, ଆଉ ଫ୍ରାଏ ରାଇସ୍ ବନେଇଥିଲି ମିଠା ବାଲା, ଆଉ ସାଧା ବାଲା ଭାତ ବି ବନେଇଥିଲି। ଆଉ ଜିରାକୁ ଟିକେ ହାଲକା ଫ୍ରାଏ କରିକି ପିସି ଦେଇଥିଲି ତଳେ। ଆଉ ଆକ୍ଚୁଆଲି ଏଇ ଘରଟି ଆମେ ଚେଞ୍ଜ କରିବୁ, ସେଇଥିପାଇଁ ମୁଁ ସାମାନ ଗୁଡ଼ାକ ଧୀରେ ଧୀରେ ପ୍ୟାକିଂ କରିବାରେ ଲାଗିଛି। ସେଇଥିପାଇଁ ଘରେ ବହୁତ କମ୍ ଅଳ୍ପ ସାମାନ ଦେଖିବାକୁ ମିଳୁଛି। ଦେଖନ୍ତୁ, ଆଳୁ ବି ତାୱାରେ ଭାଜି ଦେଉଛି। ମୁଁ ଫ୍ରାଏ ରାଇସ୍ ବନେଇ ଦେଇଥିଲି ମିଠା ମିଠା, ହଜବେଣ୍ଡଙ୍କ ପାଇଁ ପ୍ରଥମେ କାଢ଼ିକି ଦେଇ ଦେଇଥିଲି ଖାଇବା ପାଇଁ, କାହିଁକି ନା ସେ ନାଇଟ୍ ସିଫ୍ଟ ଯାଇଥିଲେ, ତାଙ୍କୁ ଏବେ ଭାରି ଭୋକ ଲାଗୁଛି। ତ ଶୀଘ୍ର ଶୀଘ୍ର ରୋଷେଇବାସ କରିଦେଇଛି। ମନ୍ଦିରରୁ ସେ ଯେମିତି ଆସିଲେ ତାଙ୍କୁ ଭାରି ଭୋକ ଲାଗିଲା, ତ ମୁଁ ଭାତ ବନେଇଥିଲି, ସାଧା ଭାତ ବନେଇଥିଲି, ଆଉ ସାଙ୍ଗରେ କାକୁଡ଼ି, ଆଳୁ ଆଉ ଲେମ୍ବୁ, ଲଙ୍କା, ପାପଡ଼ ଛାଣି ଦେଇଥିଲି। ସେ ଖାଇକି ଖୁସି ହେଇଗଲେ।
ବହୁତ ଭଉଣୀ ମୋତେ ପଚାରିଛନ୍ତି କି ଦିଦି, ତମ ଘର କେଉଁଠି? ମୋ ଘର ହେଉଛି ଦେବଗଡ଼। ତମେ ଜାଣିଥିବ, ଯେଉଁମାନେ ଜାଣିଥିବେ ଜାଣିଥିବେ, ଅନୁଗୁଳରୁ ବି 100 କିଲୋମିଟର, ସମ୍ବଲପୁରରୁ ବି 100 କିଲୋମିଟର। ତ ମୋ ମା ଘର ହେଉଛି ଦେବଗଡ଼, ମୋ ଶାଶୁ ଘର ହେଉଛି ବଲାଙ୍ଗୀର କଣ୍ଟାବାଞ୍ଜି ପାଖରେ। କିନ୍ତୁ ମୁଁ ରହୁଛି ଛତିଶଗଡ଼ରେ, ଯେହେତୁ ହଜବେଣ୍ଡଙ୍କର ଚାକିରି ଏଇଠି ଅଛି, ତ ମୋତେ ବି ଏଇଠି ହିଁ ରହିବା ପାଇଁ ପଡ଼ୁଛି। ହଁ, କିଛି ଲୋକ, ଯେହେତୁ ମୁଁ ଶାଶୁ ବୋହୂଙ୍କର ଭିଡ଼ିଓ ବନାଉଛି, କିଛି ଲୋକ କହିବେ କି ତୁମେ କାହିଁକି ଗାଁରେ ରହୁନ। ଏମିତି ନୁହେଁ କି ମୁଁ ଗାଁରେ ରହିନି, ମୁଁ ଗାଁରେ ବି କିଛି ବର୍ଷ ରହିଲି, ତାପରେ ମୁଁ ଏଠିକୁ ଆସିଛି। ଯେହେତୁ ହଜବେଣ୍ଡ ଏକା ରହିଲେ, ଆପଣମାନେ ବୁଝିପାରୁଥିବେ, ରୋଷେଇବାସ, ରନ୍ଧା ବଢ଼ା, ଖାଇବା ପିଇବା କେତେ ସବୁ ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ ତାଙ୍କ ସହିତ ମୁଁ ରହିବା ପାଇଁ ବାଧ୍ୟ। ଆଉ ଗୋଟେ ଜିନିଷ ଦେଖିବାକୁ ଗଲେ, ସ୍ୱାମୀ ଯେଉଁଠି ରହୁଛି ସ୍ତ୍ରୀ ଏଇଠି ରହିବାଟା ନିହାତି ଜରୁରୀ, କାହିଁକିନା ସ୍ୱାମୀର ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଜିନିଷର ଯତ୍ନ ସ୍ତ୍ରୀ ହିଁ ଭଲ ଭାବରେ ନେଇପାରିବ। ଆଉ ଏଇ ସମୟଟା ଖାସ୍ କରିକି କିଛି ଲଜ୍ଜାଜନକ କଥା ନୁହେଁ, ଏଇଟା ସମସ୍ତେ ଜାଣିବା କଥା। ଏଇ ସମୟରେ ଖାସ୍ କରିକି ସ୍ୱାମୀ ସ୍ତ୍ରୀ ପାଖରେ ହିଁ ରହିବା କଥା। ଆଉ ବୁଢ଼ାପା ସମୟରେ ତ ନିଜେ ନିଜ ହିସାବରେ ବିଜି ରହିଯାଆନ୍ତି, କିନ୍ତୁ ଏଇଟା ତ ସମୟ ନା, ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କ ପାଖରେ ରହିବେ ତେବେ ଯାଇକି ଭଲ ପାଇବାଟା ବଢ଼ିବ। କିଛି ଲୋକ ଭାବନ୍ତି କି ମୁଁ ଗାଁରେ ନ ରହିକି ଏତେ କାହିଁକି ଏଇ ବିଷୟରେ ସବୁ ଆଲୋଚନା କରେ। ଏମିତି ନୁହେଁ କି ମୁଁ ଗାଁରେ ରହିନି, ଗାଁରେ ବି ରହିଛି। ଗାଁରେ ରହିଛି, ସେସବୁ ଜିନିଷ, ସେସବୁ ସମୟ ଦେଖିଛି, ସେସବୁ ବି ସେଇ ଦୁଃଖ, ସେଇ କଷ୍ଟ ଗୁଡ଼ାକ ମୁଁ ବି ପାଇଛି। ଆଉ ଗାଁରେ ରହିକି ବି ସେଇ ଦିନ ଗୁଡ଼ାକ ମୁଁ ଦେଖିଛି, ସେଇ ଦୁଃଖ ଯନ୍ତ୍ରଣା ସବୁ କଷ୍ଟ ଭୋଗିଛି ବୋଲି ମୁଁ ଏସବୁ ଭିଡ଼ିଓ ବନେଇ ପାରେ। ଏତେ ଯେଉଁ ବି ମୁଁ ଆକ୍ଟ କରେ, ଯେଉଁ ବି ଅଭିନୟଟା କରେ, ମୁଁ ଜୀବନ୍ତ କରିପାରେ, କାହିଁକି ନା ମୁଁ ତ ଜାଣିନି ମୋର ଅଭିନୟ କେତେ ଭଲ। ଆପଣମାନେ ହିଁ କମେଣ୍ଟରେ କୁହନ୍ତି କି ଦିଦି, ଆପଣଙ୍କର ଅଭିନୟ ବହୁତ ଭଲ। ସେଇଥିପାଇଁ ମୁଁ ବହୁତ ଖୁସି। Thanks ଜଣେଇବି ଆପଣମାନଙ୍କୁ କି ଏତେ ସାରା ଭଲ ପାଇବା ମୋତେ ଦେଉଛନ୍ତି। କିଛି ଦିନ ହେଲା ମୁଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିପାରୁନି, ରିଲ୍ସ ବି ବନେଇବାଟା ଟିକେ କମ୍ କରିଦେଇଛି। ଦେହ ଟିକେ ଭାରି ଅସୁସ୍ଥ ହେଇଯାଇଛି, ସେଇଥିପାଇଁ ମୁଁ ଭିଡ଼ିଓ ବନେଇବାଟା ଭାରି କମ୍ କରିଦେଇଛି। ହଁ, ଯାହା ବି ହଉ, କିନ୍ତୁ ମୁଁ ଆପଣମାନଙ୍କୁ କଥା ଦେଇଥିଲି କି ମୁଁ ହେଲ୍ପ କରିବି। ମୁଁ କିଛିଟା ସ୍କ୍ରିନସଟ୍ ଏଇଠି ପକାଇ ଦେଉଛି, ସ୍କ୍ରିନସଟ୍ କି ଭିଡ଼ିଓ କୁହନ୍ତି ମୁଁ ଜାଣିନି, ଭିଡ଼ିଓ ଏଇଠି ପକାଇ ଦେଉଛି ଆଉ ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେବି କି କ'ଣ ସବୁ ସିଷ୍ଟମ୍ ରହିଛି, କ'ଣ ସବୁ ରହିଛି।
ଆପଣ ଡାଇରେକ୍ଟ ପୁରା ତିନିଟା ଡଟ୍ ଯେଉଁ ରହିଛି, ସେଇ ସାଇଟ୍କୁ ଆସିଲେ ଆପଣମାନେ ଦେଖିବେ, ପୁରା ତଳକୁ ସ୍କ୍ରୋଲ୍ କରିବେ ତ ସେଇଠି ହେଲ୍ପ ଆଣ୍ଡ ସପୋର୍ଟ ଲେଖା ହେଇଛି। ସେଇଠି କ୍ଲିକ୍ କଲେ ଆପଣଙ୍କୁ ମିଳିଯିବ ସପୋର୍ଟ ଇନବକ୍ସ। ସପୋର୍ଟ ଇନବକ୍ସକୁ କ୍ଲିକ୍ କରିଦେଲେ ସେଇଠି ଆପଣଙ୍କୁ ଶୋ କରିଯିବ ରିପୋର୍ଟ ଆଉ your alert, ଯେଉଁଟାକି ଆପଣଙ୍କର କପିରାଇଟ୍ ଆସିଥିବ, ନଚେତ୍ ଆପଣଙ୍କୁ କିଏ ବି ରିପୋର୍ଟ ମାରିଥିବ ତ ଜଣାଯିବ। ମୋତେ କେହି ରିପୋର୍ଟ ମାରିନାହାନ୍ତି, ସେଇଥିପାଇଁ ମୋର ରିପୋର୍ଟରେ କିଛି ଶୋ କରିନି। ଆଉ ୟୁ ଆଲର୍ଟରେ ଯେତେବେଳେ ମୁଁ ଚେକ୍ କଲି, ସେଇଠି ମୋର ବହୁତ ସାରା କପିରାଇଟ୍ ଆସିଯାଇଛି, ଆଉ ଯେଉଁଟାକି ମୁଁ କ୍ଲୋଜ୍ କରିଦେଇଛି। ମାନେ କପିରାଇଟ୍କୁ ମୁଁ ଆକ୍ସେପ୍ଟ କରିଛି, ମୁଁ ରିଭିନ୍ୟୁ ସେୟାର କରିଛି, ସେଇଥିପାଇଁ ମୋର ସବୁଟା କ୍ଲୋଜ୍ ହେଇଯାଇଛି, କିଛି ବି ଗୋଟେ ଓପନ୍ ନାହିଁ। କିନ୍ତୁ ବେଳେବେଳେ ଓପନ୍କୁ ବାରମ୍ବାର ଚେଷ୍ଟା କଲେ ବି ସିଏ ଆକ୍ସେପ୍ଟ ହୁଏନି। ଏଇଠି ଦେଖନ୍ତୁ, ମୋର ଏଇ ଭିଡ଼ିଓରେ ମୁଁ ଗୋଟିଏ ଗୀତ ଆଡ଼୍ କରିଦେଇଥିଲି, ସେଇଥିପାଇଁ ମୋର ଏଇଟା କପିରାଇଟ୍ ଆସିଯାଇଛି। ଚିଠି ନା କୋଇ ସନ୍ଦେଶ, ସେଇ ଗୀତରେ ମୋର କପିରାଇଟ୍ ଆସିଯାଇଛି। ମୁଁ ଆକ୍ସେପ୍ଟ ମାରିଥିଲି, ମାନେ ଯେଉଁଟାକି ମୋର 20% ୟା ତ 80% ୟା ତ 50% ସେମାନେ ନେବେ, ମାନେ ଗୀତର ଯିଏ ଓନର୍ ଅଛନ୍ତି ସିଏ ନେବେ। ଆଉ ଆପଣମାନଙ୍କୁ ମୁଁ ଏବେ ଗୋଟେ ଭଲ ଜିନିଷ ଦେଖେଇବି, ଯେଉଁଟାକି ଆମର ରହୁଛି ରେକମେଣ୍ଡେସନ୍। ସେଇଟା ଆପଣ କେଉଁଠି ଚେକ୍ କରିପାରିବେ କି ଆପଣଙ୍କ ପ୍ରୋଫାଇଲରେ କୌଣସି ଇସ୍ୟୁ ନାହିଁ, ଯେଉଁଟାକି ଆପଣମାନେ ଜାଣିପାରିବେ କି ନା ଆପଣଙ୍କର କୌଣସି ଇସ୍ୟୁ ନାହିଁ। ପ୍ରୋଫାଇଲ୍ ଡ୍ୟାସବୋର୍ଡ଼ ଯେଉଁଠି ଅଛି, ସେଇଠି କ୍ଲିକ୍ କରିଲେ ଆପଣମାନେ ଡାଇରେକ୍ଟ ପହଞ୍ଚିଯିବେ ଆପଣଙ୍କର ହୋମ୍କୁ। ତାପରେ ସେଇଠୁ ଆପଣ ତଳକୁ ଆଣିଲେ ପ୍ରୋଫାଇଲ୍ ରିକମେଣ୍ଡେସନ୍ରେ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ରିକମେଣ୍ଡେସନ୍ରେ କ୍ଲିକ୍ କଲେ ସେଇଠି ଆପଣଙ୍କୁ ଏମିତି ଯଦି କିଛି ଆସୁଛି ରେକମେଣ୍ଡେବଲ୍, ତ ଆପଣଙ୍କର ବଢ଼ିଆ ଚାଲିଛି, ଆପଣ ଆପଣଙ୍କର ଆକାଉଣ୍ଟକୁ, ଆପଣଙ୍କର ପ୍ରୋଫାଇଲକୁ ଆହୁରି ଆଗକୁ ନେଇକି ଯାଇପାରିବେ। କିନ୍ତୁ ଯଦି ଆପଣଙ୍କ ପ୍ରୋଫାଇଲରେ କିଛି ଏମିତି ଶୋ କରୁଛି, ତ ଆପଣମାନେ ଜାଣିଯିବେ କି ଆପଣଙ୍କର କୌଣସି ବି କଣ୍ଟେଣ୍ଟ ବହୁତ ଇସ୍ୟୁ ପହଞ୍ଚେଇଛି, ନଚେତ୍ କୌଣସି କଣ୍ଟେଣ୍ଟ ଗୋଟିଏ କପି ହେଇଯାଇଛି, କୌଣସି କଣ୍ଟେଣ୍ଟ ଉପରେ କିଏ ରିପୋର୍ଟ ମାରିଛି, ନଚେତ୍ ଆପଣ କାହାକୁ ଖରାପ ଭାଷାରେ ଗାଳିଗୁଲଜ କରିଛନ୍ତି, ସେଇଥିପାଇଁ ପ୍ରୋଫାଇଲ୍ ହାଜ୍ ସମ୍ ଇସ୍ୟୁ ଆସିଛି। ଆଉ ଯେଉଁଠି ଆପଣଙ୍କର ରିଭ୍ୟୁ କଣ୍ଟେଣ୍ଟ ଲେଖା ହେଇଛି, ସେଇଠି ଆପଣ ଯଦି କ୍ଲିକ୍ କରିବେ, ଆପଣଙ୍କର ଯେଉଁ କଣ୍ଟେଣ୍ଟକୁ ନେଇକି ଇସ୍ୟୁ ବାହାରିଛି ସେଇଟା ଶୋ କରିବ। ଆଉ ଯଦି ଆପଣଙ୍କର କୌଣସି କଣ୍ଟେଣ୍ଟ ନ ହେଇକି କାହାକୁ ଆପଣ ଅଭଦ୍ର ଭାଷାରେ କମେଣ୍ଟ କରିଦେଇଛନ୍ତି, ସେଇଟା ବି ଏଇଠି ଶୋ କରିବ। କିନ୍ତୁ ମୋର ଏଇଠି କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ଆପଣମାନଙ୍କୁ ଆଗ ଭିଡ଼ିଓରେ ବି ମୁଁ କହିଥିଲି।
କିଛି ଭଉଣୀଙ୍କୁ ମୁଁ ଦେଖେଇକି ଭିଡ଼ିଓ ଅପଲୋଡ଼ କରିଦେବେ, ରିଲ୍ସ ଅପଲୋଡ଼ କରିଦେବେ, କିନ୍ତୁ ସେମାନେ କୌଣସି ହ୍ୟାସଟ୍ୟାଗ୍ ଲଗାନ୍ତି ନାହିଁ। ଖାଲି ହାର୍ଟର ଚିହ୍ନ ଦେଇଦେବେ, ନଚେତ ଆଉ କିଛିର ଇଏ କରିଦେବେ। ମୁଁ ଏଠି ସ୍କ୍ରିନସଟ୍ ଦେଇଦେଇଛି। ଦେଖନ୍ତୁ, ମୁଁ ରିଲ୍ସ ବନେଇଲେ କେମିତି ହ୍ୟାସଟ୍ୟାଗ୍ ଲଗାଉଛି, ସେମିତି ଆପଣମାନେ ବି ହ୍ୟାସଟ୍ୟାଗ୍ ଲଗାନ୍ତୁ, ନଚେତ ଭିଡ଼ିଓ କେବେ ବି ଭାଇରାଲ୍ ହେବ ନାହିଁ। ଆଉ ଦ୍ୱିତୀୟ କଥା, ଯେକୌଣସି ବାବଦରେ ବି ଆପଣ ଭିଡ଼ିଓ ବନାଉଛନ୍ତି, ରେଗୁଲାରଲି ସେଇ ବାବଦରେ ହିଁ ଭିଡ଼ିଓ ବନାନ୍ତୁ। ଏମିତି ନୁହେଁ କି ଆଜି ଆକ୍ଟିଂ କରିଦେଲି, କାଲି କୁକିଂ କରିଦେଲି, ପରଦିନ ବ୍ଲଗିଂ କରିଦେଲି, ଏମିତି ହେବନି। ଆପଣ ଗୋଟିଏ ଲାଇନ୍ରେ ହିଁ କରନ୍ତୁ। ଦେଖନ୍ତୁ, ଯେଉଁମାନେ ରୋଷ୍ଟ କରୁଛନ୍ତି ସେମାନେ କେବଳ ରୋଷ୍ଟିଂ ଭିଡ଼ିଓ କରୁଛନ୍ତି, ଯେଉଁମାନେ ଆକ୍ଟ କରୁଛନ୍ତି ସେମାନେ କେବଳ ଆକ୍ଟ ଭିଡ଼ିଓ କରୁଛନ୍ତି। ଏମିତି କଲେ କ'ଣ, ତୁମର ସେଇ ଲାଇନ୍ରେ ହିଁ ଭିଡ଼ିଓ ଆସିଯିବ। ଯେଉଁ ଲାଇନ୍ରେ ଲୋକ ଦେଖୁଛନ୍ତି, ସେଇ ଲାଇନ୍ରେ ହିଁ ସେଇ ଭିଡ଼ିଓଟା ଆସିବାଟା ଚାଲୁ ହେଇଯିବ। ଆଉ ଆମେ ଦେଖୁଛୁ, ଯେଉଁଠି ଆମେ ରୋଷ୍ଟିଂ ବେଶୀ ଦେଖିବୁ, ଦେଖିବେ ଆମ ମୋବାଇଲକୁ କେବଳ ହିଁ କେବଳ ରୋଷ୍ଟିଂ ଭିଡ଼ିଓ ଆସିବ। ନ୍ୟୁଜ୍ ଯେଉଁମାନେ ଦେଖୁଛନ୍ତି ତାଙ୍କର ନ୍ୟୁଜ୍ ଆସୁଛି। ଆଉ ତୁମର ଗୋଟିଏ ପର୍ଟିକୁଲାରଲି ଗୋଟିଏ ଟାଇଟେଲ୍ ରହିଯିବ କି ତୁମେ ଏଇ ବାବଦରେ ଭିଡ଼ିଓ ବନାଅ, ଏମିତି ଇଏ ବନାଅ। ଯେଉଁମାନେ ବ୍ଲଗିଂ ପସନ୍ଦ କରନ୍ତି ସେମାନେ ତୁମକୁ ଫଲୋ କରିଦେବେ, ତୁମକୁ ଦେଖିବା ପାଇଁ ପସନ୍ଦ କରିବେ। ଯେଉଁମାନେ ରୋଷ୍ଟିଂ ଦେଖିବାକୁ ପସନ୍ଦ କରନ୍ତି ସେମାନେ ରୋଷ୍ଟିଂ ବାଲାକୁ ଫଲୋ କରିଦେବେ। ଏମିତି ଗୋଟେ ପର୍ଟିକୁଲାରଲି ଗୋଟେ ଜିନିଷ ତିଆରି ହୁଏ। ଆଉ ଆଜି ଗୋଟିଏ ବନେଇଦେବି, କାଲି ଗୋଟିଏ ବନେଇଦେବି, ଲୋକ ଦେଖିବାକୁ ବି ବିରକ୍ତ ହେଇଯିବେ, ପସନ୍ଦ କରିବେନି କି ଇଏ କେଉଁ ବାବଦରେ ବନଉଛି, କାଲିକି ଏମିତି କହୁଥିଲା, ଆଜି ଏମିତି କହୁଛି। ଯେଉଁ ଲାଇନ୍ରେ ବି ଯାଉଛନ୍ତି ଗୋଟିଏ ଲାଇନ୍ରେ। ଆଉ ଯେଉଁ ଭଉଣୀମାନେ ଭାବୁଛନ୍ତି କି ଆମର ଗୋଟେ ଦୁଇଟା ଭିଡ଼ିଓ ଭାଇରାଲ୍ ହେଇଗଲା, ଏବେ ତ ଆମର ପଇସା ଆସିଯିବ, ଏବେ ତ ଆମକୁ ମନିଟାଇଜ୍ କରିଦେବ, ସେମିତି ହୁଏନି ଭଉଣୀ। ତୁମେ ଲଗାତାର ଭିଡ଼ିଓ କର, ଲଗାତାର ଭିଡ଼ିଓ ବନାଅ, ତେବେ ଯାଇକି ତୁମେ ଭାଇରାଲ୍ ହେବ, ତେବେ ଯାଇକି ତୁମର ଭିଡ଼ିଓ ସେ ଭାଇରାଲ୍ ଲାଇନ୍କୁ ଆସିବ ଆଉ ତେବେ ଯାଇକି ଶୋ କରିବ। ନ ଦେଖିଲେ ବି, ତୁମ ପ୍ରୋଫାଇଲକୁ ଯାଇକି ସର୍ଚ୍ଚ ନ କଲେ ବି ତୁମର ଭିଡ଼ିଓ ଅଟୋମେଟିକ୍ ଶୋ ହେବ। ଆଉ ଦିନେ ବନେଇଦେଲ, 2 ଦିନ ରେଷ୍ଟ ନେଇଦେଲ, ପୁଣି 3 ଦିନ ବନେଇଦେଲ, 4 ଦିନ ରେଷ୍ଟ କରିଦେଲ, 5 ଦିନ ବନେଇଦେଲ, 6 ଦିନ ରେଷ୍ଟ କରିଦେଲ, ତ କେବେ ବି ସେଇ ଭିଡ଼ିଓ ଗୁଡ଼ାକ ଭାଇରାଲ୍ ହୁଏନି। ଲଗାତାର ସେଇ ଲାଇନ୍ରେ କାମ କରିବାକୁ ପଡ଼େ। ଆଉ ଯେଉଁମାନେ ବି ଏତେ ସାରା ଫଲୋଅର୍ସ ବନେଇଛନ୍ତି, ସେମାନେ ବହୁତ ବର୍ଷରୁ ମେହନତ କରୁଛନ୍ତି, ବହୁତ ସମୟ ସେମାନେ ଦେଇଛନ୍ତି। ହୁଏତ କିଏ ଖରାପ ୱେରେ ବନଉଛି, କିଏ ଭଲ ୱେରେ ବନଉଛି, କିଏ ଭାଷା କହିକି ବନଉଛି, କିଏ ଅଭଦ୍ର ଗାଳିଗୁଲଜ କରିକି ବନଉଛି, କିଏ ଲଙ୍ଗଳା ନାଚ କରିକି ବନଉଛି। କିନ୍ତୁ ତମେ ଡିସାଇଡ଼୍ କର ତମେ କେଉଁ ହିସାବରେ ବନେଇବ। କାହାରି ପର୍ସନାଲ ଇଏରେ ତ ମୁଁ ବାଧା ଦେଇପାରିବିନି, କିନ୍ତୁ ଆଶା କରିବି ଗୋଟିଏ ଭଲ ୱେରେ ହିଁ ବନାଅ ତମେ। ଆଉ ସେଇ ଭିଡ଼ିଓକୁ ଯଦି ବନଉଛ, କଣ୍ଟିନ୍ୟୁଲି ବନାଅ।
କଣ୍ଟିନ୍ୟୁସ୍ ଚଲେଇଥାଅ, ଭିଡ଼ିଓ ବନାଅ, ବନାଅ, ବନାଅ। ଆଜି ନହେଲେ କାଲି ନିଶ୍ଚିନ୍ତ ଭାବରେ ତୁମ ଭିଡ଼ିଓ ବି ଭାଇରାଲ୍ ହେବ। କିନ୍ତୁ ଏମିତି ନୁହେଁ କି ଦିନେ ବନେଇ ଦେଇକି ହଁ ଏତିକି ଭ୍ୟୁ ତ ପଳେଇଲା, ଆଉ ନେକ୍ସଟ ଡେ ମୋତେ ବନେଇବାର ହିଁ ନାହିଁ, ମୁଁ ତ ଭାଇରାଲ୍ ହେଇଗଲି। ପୁଣି 2-3 ଦିନ ପରେ ତୁମେ ଭିଡ଼ିଓ ପୋଷ୍ଟ କରିବ, ତୁମର ଭିଡ଼ିଓ ଆଉ ଭ୍ୟୁ ଯିବନି। ଏମିତି ହେଇଛି, ମୋ ସହିତ ହେଇଛି। ମୁଁ ଯେତେବେଳେ 2K followers ଥିଲା, ମୁଁ ବି ଏମିତି ହିଁ କରୁଥିଲି। ଆଉ ମେନଲି ଗୋଟିଏ ଜିନିଷ, ଲୋକ ତୁମକୁ କାହିଁକି ଦେଖିବେ? ତମ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି ଯେ ଲୋକ ଦେଖିବେ? ଆପଣ ଯଦି ଗୋଟେ ଚେହେରା ନ ବନେଇଛନ୍ତି ସୋସିଆଲ ମିଡ଼ିଆରେ, ଆପଣଙ୍କୁ କେହି ଦେଖିବେ ନାହିଁ। ଏଇଟା ଫ୍ୟାକ୍ଟ ଜିନିଷ, ଟ୍ରୁ ଜିନିଷ। ଏଇଟାକୁ ଆପଣ କମେଣ୍ଟ କଲେ ବି କାଟି ପାରିବେନି। ଯେପର୍ଯ୍ୟନ୍ତ ଆପଣ ଗୋଟେ ଭଲ ଚେହେରା ନ ବନେଇଛନ୍ତି, ମାନେ ଯେମିତିକି ଆପଣ ଯଦି ଲଗାତାର ଲଗାତାର ଆପଣଙ୍କ ଚେହେରାକୁ ସୋସିଆଲ ମିଡ଼ିଆ ଆଗରେ ନ ଘୁରେଇଛନ୍ତି, ଆପଣଙ୍କୁ କେହି ଦେଖିବେନି। ଆପଣଙ୍କୁ କେତେବେଳେ ଦେଖିବେ, ଆରେ ଇଏ ତ ସିଏ। ଆଗ ମୁଁ ରିଲ୍ସ ବନଉଥିଲି, ଓନ୍ଲି ରିଲ୍ସ, ତ ଲୋକ ସେତେ ଦେଖୁନଥିଲେ। ଯେତେବେଳେ ମୁଁ ଆକ୍ଟିଂ କରିବାଟା ଷ୍ଟାର୍ଟ କଲି, ଲୋକ ଅଟୋମେଟିକ୍ କହିଲେ କି ଆଉ ଇଏ ତ ସେଇ ଶାଶୁ ବୋହୂ ଆକ୍ଟିଂ କରେ, ତା ଭିଡ଼ିଓ କମେଡ଼ି ଭିଡ଼ିଓ, ତାକୁ ଭଲ ସୁଟ୍ କରେ କମେଡ଼ି ଭିଡ଼ିଓ, ଭଲ ଦିଦି ବନାନ୍ତି, ଚାଲନ୍ତୁ ଦେଖିବା। ସାଙ୍ଗେ ସାଙ୍ଗେ କ୍ଲିକ୍ କରିକି ଦେଖୁଛନ୍ତି। ସେହିପରି କିଛି ନା କିଛି ଗୋଟେ ନାଁ ନିଅନ୍ତୁ, କିଛି ନା କିଛି ଗୋଟେ ଆକ୍ଟ କରନ୍ତୁ, ନଚେତ୍ କିଛି ଲାଇନ୍ରେ ହିଁ ଯାଆନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋତେ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋତେ ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରନ୍ତୁ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଯାଇଛି, ଆପଣମାନେ ବି ଟିକେ ମୋତେ ସାହାଯ୍ୟ କଲେ ମୋତେ ବହୁତ ଭାରି ଖୁସି ଲାଗନ୍ତା। ମୋତେ ଜଲ୍ଦି ଜଲ୍ଦି ଯାଇକି ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଭିଡ଼ିଓ ଏତେ ଧୈର୍ଯ୍ୟ ଧରିକି ଦେଖିଥିବାରୁ ଢେର ସାରା ଧନ୍ୟବାଦ। ଏମିତି ଭଲ ପାଉଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ଆଉ ସମସ୍ତଙ୍କ ପାଇଁ ଭଗବାନଙ୍କ ଆଗରେ ମଙ୍ଗଳ କାମନା କରିବି। ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।